ଶ୍ରେସନ ଫାର୍ମାର ଲାଇସେନ୍ସ ରଦ୍ଦ କଲେ ତାମିଲନାଡୁ ସରକାର। କମ୍ପାନୀର ଉତ୍ପାଦ ଲାଇସେନ୍ସ ରଦ୍ଦ କରିଛି ତାମିଲନାଡୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏହା ସହିତ କମ୍ପାନୀକୁ ସବୁଦିନ ପାଇଁ ବନ୍ଦ ଘୋଷଣା କରିଛି ବିଭାଗ। ସିରପ୍ରେ ଘୋଟାଲା ପ୍ରମାଣ ମିଳିବା ପରେ ଏହି ପଦକ୍ଷେପ ନିଆଯାଇଛି। ଲ୍ୟାବ୍ରେ ପରୀକ୍ଷା ବେଳେ ଶିଶୁମାନଙ୍କୁ ଦିଆଯାଉଥିବା କୋଲ୍ଡ୍ରିଫ୍ ସିରପ୍ରେ ଡାଇଏଥିଲିନ୍ ଗ୍ଲାଇକୋଲ୍ ମିଳିଥିଲା। ଏହି ସିରପ୍ ସେବନ କରି ମଧ୍ୟପ୍ରଦେଶରେ 23ରୁ ଅଧିକ ଶିଶୁ ପ୍ରାଣ ହରାଇଥିବା ଅଭିଯୋଗ ଆସିଥିଲା। ଛିନ୍ଦୱାର ଜିଲ୍ଲାର ଏକାଧିକ ମୃତ୍ୟୁ ସଂଖ୍ୟା ଚିହ୍ନଟ ହୋଇଥିଲା। ଗତ ଅକ୍ଟୋବର 1 ତାରିଖରେ କୋଲ୍ଡ୍ରିଫ୍ ସିରପ୍ ସେବନ ଯୋଗୁଁ ଅଧିକାଂଶ ପିଲାଙ୍କ ମୃତ୍ୟୁ ହୋଇଥିବା ତାମିଲନାଡୁ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ପରେ ତାମିଲନାଡୁର କାଞ୍ଚିପୁରମରେ ଥିବା ଶ୍ରେସନ ଫାର୍ମା ଉପରେ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଚଢ଼ଉ ହୋଇଥିଲା। ଘଟଣାରେ ଗତ 9 ତାରିଖରେ ଶ୍ରେସନ ଫାର୍ମାର ମାଲିକ ରଙ୍ଗନାଥନଙ୍କୁ ଗିରଫ କରାଯାଇଥିଲା। ଅପରପକ୍ଷେ ତାମିଲନାଡୁରେ ଦୀର୍ଘ ଦିନ ଧରି ଚାଲିଥିବା ଏହି କମ୍ପାନୀକୁ ନେଇ ବିରୋଧୀ କଡ଼ା ନିନ୍ଦା କରିଛନ୍ତି। ଷ୍ଟାଲିନ ସରକାର ଏ ବିଷୟରେ କିଭଳି ଜାଣିପାରିଲେ ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ରାଜ୍ୟର ଦୁର୍ନୀତି ପାଇଁ ଆଜି ମଧ୍ୟପ୍ରଦେଶରେ ଶିଶୁ ମୃତ୍ୟୁ ଘଟିଛି ବୋଲି କହିଛନ୍ତି।
In Chhindwara, more than 25 children has died. And this is what this has been done in Sriperumbudur. And we have seen how the condition of this place which was manufacturing this. So it is absolutely corruption, corruption, corruption at its best. And that is why these people were let alone. And the syrup bottles had contained the addresses of fake addresses in Chennai. We all have seen that. And more than 7 days they were saying that the person was absconding. The police were saying that it was reported that they were absconding.